ପରକୁ ଆପଣା କରିବାର ଆଉ ନିବିଡ଼ ବନ୍ଧୁତାର ଏକ ପର୍ବ ହେଉଛି ମକର ସଂକ୍ରାନ୍ତି। ପୂର୍ବେ ଗାଁମାନଙ୍କରେ ମକର ସଂକ୍ରାନ୍ତି ଦିନ ମକର ଚାଉଳକୁ ପରସ୍ପରକୁ ଦେଇ ଝିଅ ବୋହୂମାନେ ମକର ବସୁଥିଲେ। ଆଉ ପୁଅ ପିଲାମାନେ ଯେତେ ପୂଜା ପିଠାପଣା ହେଲେ ମଧ୍ୟ ଗାଁରେ ଗୁଡ଼ି ଉଡ଼ାରେ ମାତି ଯାଉଥିଲେ। ଆମ ଗାଁରେ ସେତେବେଳେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେଉଥିଲା। ଥରେ ଗୁଡ଼ି ଉଡ଼େଇଲା ବେଳେ ମୋ ଜେଜେବାପା ମୋ ପାଖକୁ ଆସି କହିଲେ, ଆରେ ତୁ ଜାଣିଛୁ, ଏହି ଗୁଡ଼ି ଉଡ଼ା ଭାରି ପୁରୁଣା ପରମ୍ପରା। ମୁଁ ତାଙ୍କୁ ଠସିଲି କରି କହିଲି, ହଁ ଜେଜେବାପା, ତମରି ଭଳିଆ ପୁରୁଣା। ଜେଜେବାପା ହସିଦେଇ କହିଲେ, ଆରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ପିଲାବେଳେ ଗୁଡ଼ି ଉଡ଼ଉଥିଲେ। ଥରେ ତାଙ୍କ ଗୁଡ଼ି ମେଘମାଳା ଟପି ଯାଇଥିଲା, ଯାହାକୁ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କ ପତ୍ନୀ ରଖିଦେଇଥିଲେ। ହନୁମାନ ଗୁଡ଼ି ଆଣିବା ପାଇଁ ଯିବାରୁ ପ୍ରଭୁଙ୍କ ଦର୍ଶନ ନ ଦେଲେ ସେ ଦେବେ ନାହିଁ ବୋଲି କହିଥିଲେ। ଭଗବାନ ତାଙ୍କୁ ଚିତ୍ରକୂଟରେ ଦର୍ଶନ ଦେବାକୁ କହିଥିବାରୁ ସେ ଗୁଡ଼ି ଫେରେଇ ଦେଇଥିଲେ। ଭାରି ସୁନ୍ଦର ପର୍ବ ନା? କେତେ ସୁସ୍ୱାଦୁ ପିଠାପଣା, ମକର ବସିବା, ଗୁଡ଼ି ଉଡ଼େଇବା। ହେଲେ ଆଧୁନିକତା ଆଳରେ ମଣିଷ ଏସବୁ ଧୀରେ ଧୀରେ ଭୁଲିଗଲାଣି ନା? କ'ଣ ଏବେ ବି ଆପଣମାନଙ୍କ ଗାଁରେ ଏମିତି ମକର ସଂକ୍ରାନ୍ତି ପାଳନ ହେଉଛି? ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ।